ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ମୋହିନୀ ପ୍ରୟୋଗ ବିଷୟରେ କହିବାକୁ ଯାଉଛି। ଯେଉଁ ମୋହିନୀ ଆପଣମାନେ ହୁଏତ ତିଆରି କରିପାରିବେ କି ନାହିଁ ତାହା ମୁଁ କହିପାରିବି ନାହିଁ, କିନ୍ତୁ ଏହି ମୋହିନୀ ଆମ ପାଖରେ ଆଭେଲେବଲ୍ ଅଛି। କିନ୍ତୁ ଏହି ମୋହିନୀ ସମସ୍ତ ବ୍ୟକ୍ତିକୁ ଦେଇ ହେବ ନାହିଁ। ଏହା କେବଳ ବିବାହିତ ପୁରୁଷ ମହିଳାମାନଙ୍କ ପାଇଁ ହିଁ ଦିଆଯିବ, କିମ୍ବା ଯେଉଁମାନେ କି କାହାକୁ ପ୍ରେମ କରୁଥିଲେ ସେମାନଙ୍କ ବର୍ତ୍ତମାନ ବ୍ରେକଅପ୍ ହୋଇଛି ତାହେଲେ ମଧ୍ୟ ଏହା ଦିଆହେବ। ଯଦି କୌଣସି ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଯଦି ୱାନ୍ ସାଇଡ଼୍ ଲଭ୍ କରୁଥାନ୍ତି ତାହେଲେ ସେମାନେ କଦାପି ଫୋନ୍ କରନ୍ତୁ ନାହିଁ। କାହିଁକିନା ଏହି ମୋହିନୀ ଯେତେ ଭଲ ସେତିକି ଖରାପ ମଧ୍ୟ ହୋଇଥାଏ। କାହିଁକିନା ଏମିତି କିଛି ବ୍ୟକ୍ତିମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ନିଜର ଶାରୀରିକ ସୁଖ ମେଣ୍ଟାଇବା ପାଇଁ କାହାକୁ ମୋହିତ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ସେହିପରିକା ବ୍ୟକ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ଜମାରୁ ଆମକୁ କଲ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି କୁଆଡ଼େ ଚାଲିଯାଇଛି କିମ୍ବା ଆପଣଙ୍କଠୁ ସେ ଦୂରେ ରହୁଛି, ତାହେଲେ ଆପଣମାନେ ଏହି ମୋହିନୀ ପ୍ରୟୋଗ କରନ୍ତୁ। ଏହି ମୋହିନୀ ପ୍ରୟୋଗ କରିଲା ମାତ୍ରକେ ସିଏ ଆପଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ କିମ୍ବା ସ୍ତ୍ରୀକୁ ଚାହିଁବ ନାହିଁ। ସିଏ ସବୁବେଳେ ଆପଣଙ୍କ କଥା ହିଁ ଭାବିବ। ଯଦିଚ ଆପଣମାନେ ଏହି ମୋହିନୀ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହାର ଚେରିମୂଲି ବିଷୟରେ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦିଚ ଆପଣମାନେ ପାଇବେ ତାହେଲେ ନିଶ୍ଚୟ ଆପଣମାନେ ମଧ୍ୟ ଏହା କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଲାଜକୋଲି, ତାପରେ ଆପଣଙ୍କୁ ଦରକାର ପଡ଼ିବ ଖାଣ୍ଟି ଗୋରଚନା, ତାପରେ ଆପଣଙ୍କୁ ଦରକାର ପଡ଼ିବ ଜାଫରାନ କେଶର, ତାପରେ ଆପଣଙ୍କୁ ଦରକାର ପଡ଼ିବ ନିର୍ମୂଲି, ତାପରେ ଆପଣଙ୍କୁ ଦରକାର ପଡ଼ିବ ପୁନର୍ନବା, ତାପରେ ଆପଣଙ୍କୁ ଦରକାର ପଡ଼ିବ ମୟୂର ଶିଖା, ତାପରେ ରୋଦନ୍ତୀ ଅଫା ମାରଙ୍ଗ ମୂଳ, ଶ୍ମଶାନରେ ହୋଇଥିବା କଳା ତୁଳସୀ ଗଛର ମୂଳ, ଜୀବନ୍ତୀ ଈଶ୍ୱର ଜଟା ମୂଳ, ପଦ୍ମ ଫୁଲର କେଶର। ଯେଉଁ ସମୟରେ କୁକୁରମାନେ ସଙ୍ଗମ କରୁଥାନ୍ତି ସେହି ସମୟରେ ଦୁଇଟି କୁକୁରର ବାଳ, ଯେଉଁ ସମୟରେ ଭ୍ରମରମାନେ ସଙ୍ଗମ କରୁଥାନ୍ତି ସେହି ସମୟରେ ସେଇ ଦୁଇଟି ଜୀବର ଚିତା ଭସ୍ମ, ତାପରେ ଆପଣଙ୍କୁ ଦରକାର ପଡ଼ିବ ବ୍ରହ୍ମଦଣ୍ଡିର ମୂଳ। ଏହିସବୁ ଜିନିଷକୁ ଆପଣ ଯଥାବିଧି ନିମନ୍ତ୍ରଣ କରିବେ ଏବଂ ଆପଣମାନେ ଏହି ମୋହିନୀ ପ୍ରସ୍ତୁତ କରିପାରିବେ। ଏହି ମୋହିନୀ ଆପଣ ଯେକୌଣସି ଶନିବାର ଦିନ ପ୍ରସ୍ତୁତ କରିବେ। ତାପରେ ଏହି ମୋହିନୀକୁ ଜୀବନ୍ତ କରିବାକୁ ଆପଣଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବାକୁ ପଡ଼ିବ। ଯଦିଚ ଏହି ମୋହିନୀକୁ ଆପଣ ଯେକୌଣସି ବ୍ୟକ୍ତିର ଉପରେ ପକାଇଦେବେ, ସେ ସ୍ୱର୍ଗର ଇନ୍ଦ୍ର ହେଲେ ମଧ୍ୟ ଆପଣଙ୍କଠାରେ ମୋହିତ ହେଇକି ରହିଯିବ। ସେ ଆପଣଙ୍କ ବଶ୍ୟତା ସ୍ୱୀକାର କରିବ। ଆପଣ ଯାହା କହିବେ ସେ ବାଧ୍ୟତାମୂଳକ ମାନିବ। ଏହି ମୋହିନୀ କେବଳ ଜନମଙ୍ଗଳ ନିମନ୍ତେ ହିଁ ଆପଣମାନେ ପ୍ରୟୋଗ କରନ୍ତୁ, ନଚେତ୍ ଆପଣ ଏହାର କୌଣସି ଦୁର୍ବ୍ୟବହାର କରନ୍ତୁ ନାହିଁ। ଯଦିଚ ଆପଣମାନଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏହି ମୋହିନୀ ପାଇବା ପାଇଁ ଆମକୁ କଲ୍ କରନ୍ତୁ। କଲ୍ କରିବା ସମୟ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ।